ଆରେ ପବିତ୍ର, କ'ଣ ସ୍କୁଲ ଯାଇନି, ବସୁଛୁ ଏଠି?
କ'ଣ କରିବି ରେ, ସାହିତ୍ୟ ସାର୍ ବର୍ଷା ଋତୁ ବିଷୟରେ ରଚନା ଲେଖିବାକୁ ଦେଇଥିଲେ ତ। ଲେଖିନି, ସାର୍ ଗଲେ ବାଡ଼େ, ସେଥିପାଇଁ ମୁଁ ସ୍କୁଲ ଯାଇନି।
ଓହୋ, ଏଇଟା ଟେନସନ୍ ନାହିଁ। ତୁ ଯଦି ଗାଈର ଆତ୍ମକାହାଣୀ ମନରେ ଫିକ୍ସ କରିଦେଲୁ, ତାହେଲେ ତୋର ସବୁ ରଚନା ହେଇଗଲା।
ଆରେ, ଗାଈର ଆତ୍ମକାହାଣୀ ଆଉ ବର୍ଷା ଋତୁ କି ସମ୍ବନ୍ଧରେ?
ସମ୍ବନ୍ଧ ଅଛି, ମୁଁ କହୁ ଶୁଣେ। ବର୍ଷା ଋତୁ ଲେଖିଲା ବେଳେ ତମେ କ'ଣ ଲେଖୁଛ ନା, ବର୍ଷକ 12 ମାସ 6 ଋତୁରେ ବିଭକ୍ତ ହେଇଛି, ସେଥିମଧ୍ୟରୁ ବର୍ଷା ଋତୁ ହେଉଛି ଗୋଟେ ଅନ୍ୟତମ ଋତୁ। ଏହି ଋତୁରେ ପ୍ରବଳ ବର୍ଷା ହୁଏ, କୃଷକଙ୍କର ମନ ଆନନ୍ଦ ଥାଏ। ଏହି ଋତୁରେ କୃଷକମାନେ ଚାଷ ଆରମ୍ଭ କରନ୍ତି, ସବୁଆଡ଼େ ଶସ୍ୟ ଶ୍ୟାମଳ ଭରିପୁର ଥାଏ। ହଁ, ଏହି ସମୟରେ ଆମ ଗାଁର ନଈ ପାଖକୁ ମୋ ଜେଜେବାପା ଆମର ଗୋଟେ ଗାଈ ଚରେଇବାକୁ ନେଇଥିଲେ। ଗାଈଟା ଚରୁ ଚରୁ ନଈରେ ଭାସିଗଲା। ଗାଈର ଗୋଟିଏ ଲାଞ୍ଜ ଥିଲା, ଚାରିଟା ଗୋଡ଼ ଥିଲା, ଦୁଇଟା ଆଖି ଥିଲା, ଦୁଇଟା ଶିଙ୍ଗ ଥିଲା, ଦୁଇଟା କାନ ଥିଲା। ଦେଖିଲୁ, ବର୍ଷା ଋତୁଟା ପୁରା ଗାଈର ଆତ୍ମା ଗାଁରେ ପଳେଇଲା।
ବର୍ଷା ଋତୁ ତ କହିଦେଲୁ, ଆଉ ଶୀତ ଋତୁଟା କେମିତି କହିଲି?
ସେହିପରି ବର୍ଷକ 12 ମାସ 6 ଋତୁରେ ବିଭକ୍ତ ହେଇଛି, ସେଥିମଧ୍ୟରୁ ଶୀତ ଋତୁ ହେଉଛି ଅନ୍ୟତମ ଋତୁ। ଏହି ଋତୁରେ ଅନେକ ପର୍ବପର୍ବାଣି ପଡ଼େ, ପ୍ରବଳ ଶୀତ ହୁଏ। ସେହିପରି ମୋ ଜେଜେବାପା ଆମ ଗାଁ ପାଖ ଜଙ୍ଗଲକୁ ଗାଈ ଗୋଟେ ଚରିବାକୁ ନେଇଥିଲେ। ଗାଈଟା ଚରୁ ଚରୁ ଜଙ୍ଗଲରେ ରହିଗଲା। ଗାଈ ଶୀତ ରାତି ସାରା ଶୀତରେ ରହି ରହି ଶୀତରେ ଗାଈଟା ମରିଗଲା। ଗାଈର ଚାରିଟା ଗୋଡ଼ ଥିଲା, ଗୋଟିଏ ଲାଞ୍ଜ ଥିଲା, ଦୁଇଟା ଶିଙ୍ଗ ଥିଲା, ଦୁଇଟା କାନ ଥିଲା, ଦୁଇଟା ଆଖି ଥିଲା। ଦେଖିଲୁ, ସେମିତି ଶୀତ ଋତୁଟା ବି ଗାଈର ଆତ୍ମକାହାଣୀରେ ପଳେଇଲା।
ବର୍ଷା ଋତୁ ତ କହିଲୁ, ଆଉ ଶୀତ ଋତୁଟା ବି କହିଲୁ।
ହଁ।
ଆଉ ଗ୍ରୀଷ୍ମ ଋତୁଟା କେମିତି ମତେ କହ।
ସେ ଗୋଟେ ଟପିକ୍। ବର୍ଷକ 12 ମାସ 6 ଋତୁରେ ବିଭକ୍ତ ହେଇଛି, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ହେଉଛି ଅନ୍ୟତମ ଋତୁ। ଏହି ଋତୁରେ ପ୍ରବଳ ଖରା ହୁଏ। ଲୋକମାନେ ଖରାର ଦାଉ ସମ୍ଭାଳି ନପାରି ଅଂଶୁଘାତରେ ପୀଡ଼ିତ ହୁଅନ୍ତି। ଆଉ ସେମିତି ଏହି ସମୟରେ ପ୍ରବଳ ଖରା ହେବା କାରଣ ଯୋଗୁଁ ମୋ ଜେଜେବାପା ଆମର ଗୋଟେ ଗାଈଟି ପଡ଼ିଆକୁ ଚରିବାକୁ ନେଇଥିଲେ। ଗାଈଟା ଚରୁ ଚରୁ ଅଂଶୁଘାତରେ ମରିଗଲା। ଗାଈର ଚାରିଟା ଗୋଡ଼ ଥିଲା, ଗୋଟିଏ ଲାଞ୍ଜ ଥିଲା, ଦୁଇଟା ଶିଙ୍ଗ ଥିଲା, ଦୁଇଟା ଆଖି ଥିଲା, ଦୁଇଟା କାନ ଥିଲା। ଟୋଟାଲି ଗାଈର ଆତ୍ମା କାଣ୍ଡ ବି ଛଅଟିଆ ଋତୁରେ ସରିଯାଉଛି।
ଓହୋ, ଏମିତି ରେ?
ହଁ।
ଏବେ ଟେନସନ ନାହିଁ, ଆଉ ମୁଁ ଲାଗିଦେବି, ମୁଁ ଯାଉଛି।
ର, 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 ଶୁଣ, ତମେ ନୀତି ଆପଣେଇବ, ଟେନସନ୍ ନାହିଁ। ଗାଈର ଆତ୍ମା କାହାଣୀ ହେଇଗଲା ମାନେ ତମର ଛଅଟି ଋତୁ ହେଇଯିବ। ହେଲା, ଭିଡ଼ିଓଟା ଭଲ ଲାଗିଲେ ହଁ, ସବସ୍କ୍ରାଇବ୍ ବି କରିବ, ଆଉ ତା ସବସ୍କ୍ରାଇବ୍ ସହିତ କମେଣ୍ଟ ବି ଦେବ, ବୁଝିଲ?
ଲାଇକ୍ କର।
ତମର ମତାମତ ଜାଣୁ ବାବୁ। ହଁ, ଧନ୍ୟବାଦ।